ଆଉ କ'ଣ କହିବି, ସେଇ ଯେ କାଠ ଚୁଲିକି ଆସିଲୁ, ପୁଣି କାଠ ପେଲିକି ପୁଣି ରୋଷେଇବାସ କଲୁ। ଆଉ ସେ ଧୂଆଁ ବାଜିଲେ ଆଖି କାନ ପୋଡ଼ିଲା। ଆଉ କ'ଣ କରିବୁ? ପୁଣି ବାଧ୍ୟ ହେଇକି କାଠକୁ ପୁଣି ଆସିଲୁ। ଆଉ କ'ଣ କରିବୁ? ଆଉ ଗ୍ୟାସ୍ ରେଟ୍ ଏତେ ବଢ଼ିଗଲା ଯେ ଗ୍ୟାସ୍ ଜାଳିବା ବହୁତ ମୁସ୍କିଲ ହେଇଗଲାଣି। 1130 ହେଲାଣି। ଆଉ ହଁ, ଗ୍ୟାସ୍ ରେଟ୍ କମେଇବା ଦରକାର, ପୁରା ମାନେ ପୁରା କମେଇବା ଦରକାର। କାହିଁକିନା ଗରିବ ଗୁଡ଼ା ବହୁତ ଇଏରେ ହନ୍ତସନ୍ତ ହେଉଛନ୍ତି ନା। ଚୁଲି ଜାଳିଲେ ପୁଣି କାଠ ବି କେଉଁଠୁ ଆସିବ ଏତେ ଜାଳିବା ପାଇଁ? ହଁ, ଯେତେବେଳେ ଗ୍ୟାସ୍ ଦେଲା ଆମକୁ ଖୁସି ଲାଗିଲା, ଯାହା ଆମେ ଗ୍ୟାସ୍ରେ ରୋଷେଇବାସ କରିବୁ। ହେଲେ ଗ୍ୟାସ୍ ପୁଣି ରେଟ୍ ବଢ଼ିଲା ଯେମିତି, ପୁଣି ଚୁଲିକି ପୁଣି ଫେରିଲୁ। କଷ୍ଟ ହେଉଛି, ସେଇ କାଠ ପୁଣି ଜାଳ, ପୁଣି ଧୂଆଁ, ନାକରେ କାନରେ ଧୂଆଁ ପଶୁଛି। ଆଉ କ'ଣ କରିବୁ? ଆଉ ସରକାର ତା ଦୁଃଖ ବୁଝିବେ। ଆଉ କେନ୍ଦ୍ର ସରକାର ଟିକେ ଗ୍ୟାସ୍ ରେଟ୍ କମେଇବା ଦରକାର।